ଭୁବନେଶ୍ୱର ସ୍ଥିତ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ କୁନ୍ଦୁଲି ଗଣଧର୍ଷଣ ଘଟଣାର ସନ୍ଦିଗ୍ଧ। ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ମାମଲାର ଖିଅ କ୍ରାଇମବ୍ରାଞ୍ଚ ଖୋଜୁଥିଲା ବେଳେ ଫୋରେନ୍ସିକ୍ ଲାଇ ଡିଟେକ୍ସନ ଏକ୍ସପର୍ଟ 5ରୁ 6 ଘଣ୍ଟା ଧରି ସନ୍ଦିଗ୍ଧକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଖୋଦ୍ କ୍ରାଇମବ୍ରାଞ୍ଚ ଆଇଜି ଅସିତ ପାଣିଗ୍ରାହୀ ବି ଲ୍ୟାବ୍ରେ ଉପସ୍ଥିତ ଥିଲେ। ସନ୍ଦିଗ୍ଧ ନାବାଳକ ଜଣକ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ତଥା ପୀଡ଼ିତା ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିବା ସନ୍ଦେହ କରାଯାଉଛି। ଚର୍ଚ୍ଚା ହେଉଛି, ଘଟଣା ଦିନ ଛାତ୍ରୀ ଜଣଙ୍କ କୁନ୍ଦିଲିରୁ ଫଟୋ ଉଠାଇ ଫେରୁଥିଲା ବେଳେ ମାଳିମାର୍ଲାଠାରୁ ସନ୍ଦିଗ୍ଧ ସହ ବାଇକ୍ରେ ଆସୁଥିଲେ। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ସନ୍ଦିଗ୍ଧକୁ 50ରୁ 60 ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। କିଛି ପ୍ରଶ୍ନ ଏଇଭଳି: ଘଟଣା ଦିନ ପୀଡ଼ିତାଙ୍କୁ ଭେଟିଥିଲେ କି? ଘରକୁ ଫେରିବା ବେଳେ ଆଉ କେଉଁଆଡ଼େ ଯାଇଥିଲେ ନା ନାହିଁ? ଆଗରୁ ଆଉ କେତେ ଥର ପୀଡ଼ିତାଙ୍କୁ ବୁଲାଇବାକୁ ନେଇଛନ୍ତି? ସେଦିନ ଗାଁକୁ ଫେରିବା ବେଳେ ପ୍ରକୃତରେ ରାସ୍ତାରେ କ'ଣ ଘଟିଥିଲା? ଅଭିଯୁକ୍ତମାନେ ସୁରକ୍ଷା ବାହିନୀ ଯବାନ ୟୁନିଫର୍ମରେ ଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ କିଛି ଜାଣିଛନ୍ତି କି? ପୀଡ଼ିତା ସହ ତୁମର ଏକତରଫା ପ୍ରେମ ଥିଲା କି? ଏପଟେ ଡିଜିପି କହିଛନ୍ତି, ମାମଲାର ତଦନ୍ତ ଆଗେଇଛି। ତେବେ ଘଟଣାରେ ସୁରକ୍ଷାକର୍ମୀ କିମ୍ବା ମାଓବାଦୀଙ୍କ ସମ୍ପୃକ୍ତି ନେଇ ଏଯାଏଁ କୌଣସି ତଥ୍ୟ ମିଳିନାହିଁ।
ଇନଭେଷ୍ଟିଗେସନ ଭଲ ପ୍ରୋଗ୍ରେସ କରୁଛି ଆଉ ସେଥିରେ ସସ୍ପେକ୍ଟ ମାନଙ୍କୁ ପଚରା ପଚରି ବି ଚାଲିଛି। ସିକ୍ୟୁରିଟି ଫୋର୍ସେସ୍ ଅଥବା ମାଓଇଷ୍ଟ ମାନଙ୍କୁ ସେ କେସ୍ରେ ଇନଭଲଭମେଣ୍ଟ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏଷ୍ଟାବ୍ଲିଶ ହେଇନି। ଆଉ କେତେ ଗୁଡ଼ା ଲିଡ୍ ଆମେ ପାଇଛୁ, ସେ ଲିଡ୍ ଉପରେ କାମ ହେଇକରି ଗୋଟେ ସ୍ପେସିଫିକ୍ ଦିଶାରେ ଇନଭେଷ୍ଟିଗେସନ କରାଯାଉଛି।
ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଚାଲିଥିବା କଂଗ୍ରେସର ପଦଯାତ୍ରା ଆଜି ଶେଷ ହୋଇଛି। ମୂଷାଗୁଡ଼ାରୁ ବାହାରିଥିବା ଏହି ପଦଯାତ୍ରା ଆଜି କୋରାପୁଟସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଅଫିସ ସାମ୍ନାରେ କଂଗ୍ରେସ ନେତା ଓ କର୍ମୀ ପ୍ରତିବାଦ ସଭା କରିଥିଲେ।
ଆଜି ସମଗ୍ର ମାନବତାକୁ ଜାଗିବାର ଆବଶ୍ୟକତା ଅଛି। ଯେମିତି ନିର୍ଭୟା କେସ୍ରେ ଜାଗରଣ ହେଇଥିଲା, ସେମିତି ଦେଓମାଳିରେ ନିର୍ଭୟା ପାଇଁ ଜାଗିବାର ଦରକାର ଅଛି।
ୟାକୁ ବ୍ୟାପକ କରାଯିବ ଯେତେବେଳେ ଯାଏଁ ନ୍ୟାୟ ମିଳିବ ନାହିଁ। ନ୍ୟାୟ ନଦେଲେ ସରକାର ବିରାଟ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବ।
ଘଟଣାର 8 ଦିନ ପରେ ବି କୌଣସି ବଳିଷ୍ଠ ପ୍ରମାଣ ମିଳିନଥିବାରୁ ସନ୍ଦିଗ୍ଧଙ୍କ ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ଖିଅ ମିଳିବ କି ବୋଲି ପୋଲିସ ଆଶା ରଖିଛି।